ମାନେ ଆମ ସମସ୍ତଙ୍କ ସାଙ୍ଗରେ ଗୋଟେ ଏମିତି ମାନେ ମ୍ୟାଜିକ୍ ହେଇଛି କହିବାକୁ ଗଲେ ସେଇ ଟାଇମ୍ରେ, କି ଯେତେ ଥର ଆମେ ଗୀତ ବଜାଉଛୁ ଅଦିନ ମେଘ, ସେତେ ଥର ଆପେ ଆପେ ବର୍ଷା ହେଉଛି। ଆଉ ଯେଉଁ ଟାଇମ୍ରେ ବଜାଉଛୁ ସେଇ ଟାଇମ୍ରେ ହିଁ ବର୍ଷା ହେଉଛି। ଭିଜୁଆଲରେ ଦେଖିବେ କିଛି ବି ଫେକ୍ ବର୍ଷା ନାହିଁ, ସବୁ ଅରିଜିନାଲ୍, ମାନେ ଉପରୁ ହିଁ ଆସିଛି, ସବୁ ଉପରୁ ହିଁ ଝରୁଥିଲା। ଜଗନ୍ନାଥ, ମୁଁ ଅନୁଷ୍କା ରାଉତରାୟ।
ଅଦିନ ମେଘ କେମିତି ଥିଲା ସୁଟିଂ ସେଟ୍ର ଭିଜୁଆଲର, କେମିତି କ'ଣ କରିଥିଲେ ସେ ବିଷୟରେ ଟିକେ କହିବେ।
ସୁଟିଂ ସେଟ୍ରେ ତ ବହୁତ କିଛି ଏକ୍ସପିରିଏନ୍ସ କରିଛି ମୁଁ। ଆଉ ମାନେ ଗୋଟେ ବହୁତ ୟୁନିକ୍ ଥିମ୍ ଅଛି ଆମର। ଆପଣମାନେ ଷ୍ଟୋରି ଦେଖିଲେ ହିଁ ଜାଣିପାରୁଥିବେ କି ମାନେ ଷ୍ଟୋରିଟା କ'ଣ ଆକ୍ଚୁଆଲି, ମାନେ ଭିଜୁଆଲଟା କ'ଣ ହେଇଛି। ତ ସେଇଥିରୁ ହିଁ ଗୋଟେ ଆମ ସାଙ୍ଗରେ, ମାନେ ଆମ ସମସ୍ତଙ୍କ ସାଙ୍ଗରେ ଗୋଟେ ଏମିତି ମାନେ ମ୍ୟାଜିକ୍ ହେଇଛି କହିବାକୁ ଗଲେ। ସବୁ ସିନ୍ରେ ଆମକୁ ବର୍ଷା ଦରକାର ଥିଲା, ଲେକିନ୍ ବର୍ଷା ପାଇଁ ଆମକୁ କ'ଣ ଦରକାର? ଟ୍ୟାଙ୍କର ଦରକାର ୟା ଫିର୍ କିଛି ଗୋଟେ ଥିଙ୍ଗ ଦରକାର ଯେଉଁଥିରେ ଆମେ ବର୍ଷା କରିପାରିବା। ଲେକିନ୍ ସେମିତି କିଛି ବି ନାହିଁ। ଆମେ ଯେତେ ଥର ଗୀତ ବଜେଇଛୁ, ଆପେ ଆପେ ବର୍ଷା ହେଇଛି। ଆପେ ଆପେ ବର୍ଷା ଏତେ ଜୋରସେ ହେଇଛି, ଆମକୁ ଯେତେ ଜୋରସେ ଦରକାର ସେତେ ଜୋରସେ ଆପେ ଆପେ ହିଁ ବର୍ଷା ହେଇଛି। ଆମକୁ କିଛି ଟ୍ୟାଙ୍କର ୟୁଜ୍ କରିବାକୁ ଦରକାର ହିଁ ପଡ଼ିଲାନି। ମାନେ ସେ ଗୀତଟା ଜଣା ନାହିଁ କ'ଣ, ମାନେ କେଉଁ ଫିଲିଂରୁ ବି କହି ହେଉନି, ମାନେ କ'ଣ ଥିଲା ସେଇଟା ଆମେ ଏକ୍ସପ୍ରେସ୍ ବି କରିପାରିବୁନି। ଆମେ ସବୁ ସକ୍ ଥିଲୁ ସେଇ ଟାଇମ୍ରେ କି ଯେତେ ଥର ଆମେ ଗୀତ ବଜାଉଛୁ ଅଦିନ ମେଘ, ସେତେ ଥର ଆପେ ଆପେ ବର୍ଷା ହେଉଛି। ଆଉ ଯେଉଁ ଟାଇମ୍ରେ ବଜାଉଛୁ ସେଇ ଟାଇମ୍ରେ ହିଁ ବର୍ଷା ହେଉଛି। ଭିଜୁଆଲରେ ଦେଖିବେ କିଛି ବି ଫେକ୍ ବର୍ଷା ନାହିଁ, ସବୁ ଅରିଜିନାଲ୍, ମାନେ ଉପରୁ ହିଁ ଆସିଛି, ସବୁ ଉପରୁ ହିଁ ଝରୁଥିଲା।
ଗୋଟେ ଜାଗାର ବ୍ୟୁଟିକୁ ଆପଣ ଏକ୍ସପୋଜ କରିଛନ୍ତି। ସେ ଜାଗା ଯେଉଁଠି ଥିଲା, ଓଡ଼ିଶାର ଜାଗା, ସେ କେଉଁ ଜାଗାକୁ ଯାଇକି ଆପଣ ସେଇଟା ସୁଟିଂ କରିଥିଲେ? ଫୁଲବାଣୀକୁ ଯାଇକି କୁହନ୍ତୁ।
ହଁ। ଫୁଲବାଣୀ ଯାଇକି ଆମେ ସୁଟ୍ କରିଛୁ। ଆଉ ମାନେ ସବୁ ଲୋକେସନ୍ ଫୁଲବାଣୀଠୁ ବହୁତ ଦୂର ଥିଲା, ଯେମିତି 60 କିଲୋମିଟର୍ସ, କେଉଁଠି 30 କିଲୋମିଟର୍ସ। ଆଉ ଆମକୁ ଯିବା ପାଇଁ ବି କାଫି ଟାଇମ୍ ଲାଗିଯାଉଥିଲା। ମାନେ ଗୋଟେ ସିନ୍ ପାଇଁ ଆମକୁ ଗୋଟେ ଦିନ ପଳାଉଥିଲା। ସେଥିପାଇଁ ଏତେ ଦିନ ମାନେ 4-5 ଦିନ ଲାଗିକି ଆମେ ସୁଟ୍ କରିଛୁ।
ମ୍ୟୁଜିକ୍ ଲଭର୍ସ ମାନଙ୍କ ପାଇଁ କ'ଣ ରହିବ ଅଦିନ ମେଘ ତରଫ?
ଅଦିନ ମେଘ ଗୋଟେ ମାନେ ବହୁତ ଫ୍ୟାମିଲି ଗୀତ, ବହୁତ ମାନେ କାହାକୁ ବି ଡେଡିକେଟ୍ କରିପାରିବ, ତୁମେ ରିଲେଟ୍ କରିପାରିବ, କାହାକୁ ବି କରିପାରିବ, ନିଜ ମା, ନିଜ ବାପା, ନିଜ ଫ୍ରେଣ୍ଡସ୍, ନିଜ ଫ୍ୟାମିଲି, ନିଜ ରିଲେଟିଭ୍, କାହାକୁ ବି ଡେଡିକେଟ୍ କରିପାରିବ। ଏ ଗୀତଟା ବହୁତ ସୁନ୍ଦର ହେଇଛି।
ଠିକ୍।
ହଉ ଭାଇ, ହଉ।
ଜ୍ୟୋତି ଗୀତଟା ପାଇଁ ସିନା ପାଇଁ କହିଛନ୍ତି।
ଜ୍ୟୋତି ଗୀତ ନୁହଁ, ଆପଣ ଯେଉଁ ସ୍ୟାଡ଼ ସଙ୍ଗଟା ଅଛି, ସେଇଟା ଦେଇଥିଲେ ମିଲନ ଭାଇ।
ଜ୍ୟୋତିର ବି ମିଲନ ଭାଇ, ମିଲନ।
ଜ୍ୟୋତି ଭାଇର ବି।
ଆଉ କାଲି ବା ସୌମ୍ୟ କଥା ହେଲେ, ବନି ତାଙ୍କ ସାଙ୍ଗେ କଥା ହେଇଛେ।
Smile smile.
ମିଲନକୁ କାଲି କୁହାହେଲା ନା, ଚାରିଟା କି ପାଞ୍ଚଟା ଅଛି, ଏକାଥରକ ଆସିବ ସାରିଦେବ।
ସିଏ ସବୁ ଯାକ ମୋତେ ପ୍ରାୟ ନେବେ ଯାହା ଯୋଉଠି।
ଡେଟ୍ ଦେଲେନି ସେ ମୋତେ ବା। ଆଜି ଯୋଉଟା ତମର ଡବିଂ ହବ ସ୍ୟାଡ଼ ସଙ୍ଗଟା, ମିଲନ ଭାଇ ଡିଓପି ନେବ ତ?
ଫାଷ୍ଟ ଆସିଲା। ହଁ, ମିଲନ।
ଠିକ୍ ଅଛି। ହଁ, ବାପ ଭାଇଙ୍କର ଗୋଟେ ଅଛି, ବିଶ୍ୱଜିତ ଭାଇଙ୍କର, ବିଶ୍ୱଜିତ ଭାଇ ଏଇଠି ଅଛନ୍ତି।